ଲବ ଭାଇ ପଚାରିଲା ତାକୁ ଯେ ତୁମ ସହିତ ମୁଁ ଫଟୋ ଉଠେଇଛି ନା ନାହିଁ, ଭିଡ଼ିଓ ଫଟୋ ବନେଇଛି ନା ନାହିଁ। ସେ ଭଉଣୀଟା ବି କହିଲା ନା ଉଠେଇନ। ଆଉ ସେ ଡାକିଲା ନିଜେ, ଲବ ଭାଇ ଡାକିଲା, ଛିଡ଼ା ହେଇକି ଡାକିଲା, ତା ସହିତ ଫଟୋ ଉଠେଇଲା, ତାପରେ ଦେଇକି ଗଲା। ଭାଇ ସାଲ୍ୟୁଟ୍ ମାନିଗଲି ପରା ଲବ ଭାଇକୁ। ଯେତେବେଳେ ଓଡ଼ିଶାରେ ଟ୍ରାଭେଲ୍ କର, ମୁଁ ବି ଯିବି ତା ସହିତ ଓଡ଼ିଶା ଟ୍ରାଭେଲ୍ କରିବା ପାଇଁ। ତ ଦେଖାଯାଉ ସେ ନେଉଛି ନା ନାହିଁ ମୋତେ, ନହେଲେ ତା ପଛା ଧରିବି। ଆଉ ସେ ବାଟେ ବାଟେ ଯିବ, ମୁଁ ବି ସେ ବାଟେ ବାଟେ। ମୁଁ ତାକୁ କହିବି, ଭାଇ ମୁଁ ତୋର ଭିଡ଼ିଓ ବନେଇ ଦେବି, ସାର୍ଟ ପ୍ୟାଣ୍ଟ କାଚି ଦେବି, ଇଏ କରିଦେବି, ଇଏ କରିଦେବି, ମୋତେ ହେଲେ ବି ତୋ ସାଙ୍ଗରେ ଯିବି ଆଉ ଭିଡ଼ିଓ ବନେଇବି, ଖାଇତେ ଦିଅ ନ ଦିଅ ପଛେ, କିଛି ନାହିଁ ସେଟା। ବିଲାତି କେତେ ଭାଇ? ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଉ ମୁଁ ଯେଉଁ ଯାଇଥିଲି ଆମର ଭୁବନେଶ୍ୱର ଲବ ଭାଇକୁ ଦେଖା କରିବା ପାଇଁ, ଆଉ ଦେଖା କରିକି ମୁଁ ଘରକୁ ପଳେଇ ଆସିଛି। ଗତକାଲି ରାତିରେ ହିଁ ମାନେ ପହଞ୍ଚିଯାଇଛି, ଗୋଟେ ହେଇଗଲା ଆମର ଟାଇମ୍। ଆସିକି ଗୋଟେ ବେଳକୁ ମୁଁ ଘରକୁ ପହଞ୍ଚିଯାଇଛି। ତାପରେ ଦେଇକି ଶୋଇପଡ଼ିକି ଆଜି ରାତିରେ ଆଜି ମାନେ ସକାଳୁ ଉଠିଛି 7:30 ବେଳକୁ ଯାଇକି ଉଠିଛି ମୁଁ। ତାପରେ ଯାଇଥିଲି ଥରେ ମାର୍କେଟିଂ ଯାଇଥିଲି ବାଙ୍ଗିରିପୋଷି, ସେପଟୁ ଆସିକି ତାପରେ ଦୋକାନରେ ଥିଲି। ବର୍ତ୍ତମାନ ଆଉଥରେ ଯାଉଛି ମୁଁ ମାର୍କେଟିଂ ପାଇଁ। ବର୍ତ୍ତମାନ ଚାଲନ୍ତୁ ଗାଡ଼ିଟା ଟିକେ ମୁଁ ବାହାର କରିନିଏ। ଆଉ ସକାଳୁ ଉଠି ଖରା ବି ଦେଖାଉଥିଲା, ମାନେ ଖରା ଖରା ପାଗ କରୁଥିଲା, କିନ୍ତୁ ଦେଇକି ମାନେ ଟିକେ ଯେତେବେଳେ ମାନେ 12ଟା 1 ହେଇଗଲା, ମୁଁ ବାଙ୍ଗିରିପୋଷିରୁ ଠିକ୍ ଫେରି ଆସିଛି। 11ଟା 11:30 12ଟା ହେଲା ଭାଇ, ବର୍ଷା ପ୍ରବଳ ମାତ୍ରାରେ ହେଲା। ଏପଟେ ପାଣି ପୁରା ଆଉଥରେ ପ୍ୟାକ୍ ହେଇଗଲାଣି, ମାନେ ଯେତେ ଏଗୁଡ଼ା ପୁରା ଶୁଖି ଶୁଖି ଯାଉଛି, ପାଣି ଆଉଥରେ ଆଉଥରେ ପୁରା ପ୍ୟାକ୍ ହେଇଯାଉଛି। ମାନେ କିସ ହେଉଛି କେଜାଣି ଏତେ ବର୍ଷା। ଆଉ ବର୍ତ୍ତମାନ ଆଉଥରେ ମେଘଟା ଉଠେଇଛି, ତ ଦେଖାଯାଉ। ଦେଖିନିଅନ୍ତୁ କାଳ ମାନେ କଳା କଳା ପୁରା ଦେଖାଯାଉଛି, ଚାରି ସାଇଡ଼୍ ପୁରା କଳା କଳା। ଆଉଥରେ ବୋଧେ ବର୍ଷାଟା ଆସିପାରେ, କିଛି ଠିକ୍ ନାହିଁ। ଆଉ ବର୍ତ୍ତମାନ ମୁଁ ଯାଉଛି ମାର୍କେଟିଂ ପାଇଁ, କିଛି ମୁଁ ଜିନିଷ କିଛି ନେଇ ଆସିବି ବୋଲିକି। ଆଉ ଆକୁ ଗୋଟେ ଅଲଗା ପ୍ଲାନ୍ଟା ଅଛି ମୋର, ସେଟା ମୁଁ ହେଲେ ଯାଇକି କହିବି, ନହେଲେ କହିବି ପ୍ଲାନ୍ଟା କରୁଥିଲ କାହିଁକି କିସ ହେଲା କିଛି ଜଣେଇଲନି। ତ ସେ ପ୍ଲାନ୍ଟା ମୋର ଆଗକୁ କରିବାର ଅଛି, ତେଣୁ କରିକି ମାର୍କେଟିଂ ଫାର୍କେଟିଂ ଟିକେ ସାରିଦିଏ। ଆଉ ଦେଖାଯାଉ ସେ ପ୍ଲାନ୍ରେ ସକ୍ସେସ୍ ହେଇପାରୁଛି କି ନାହିଁ, ମୁଁ ସେପଟେ ପରେ ଯାଇକି ଜଣାପଡ଼ିବ। ବର୍ତ୍ତମାନ ଚାଲନ୍ତୁ ଆଗ ମୁଁ ଯାଇକି ମାର୍କେଟିଂ କରିକି ଆସେ। ଆଜି ମୁଁ ଆପଣଙ୍କୁ ଦେଖେଇବି ଯେ ଆମର ମାନେ ହାଟଟା କେମିତି କିସ ହୁଏ। ମୁଁ ଆଗକୁ ମାନେ ଏତେ ଦିନ ତ ଯାଇଥାଏ, ମାନେ ସନ୍ଧ୍ୟା ହେଇଯାଏ, ମୁଁ ଆଉ ଦେଖେଇ ପାରେନି। ସୋ ଆଜି ମୁଁ ନିଶ୍ଚୟ ଆଗ ପଛେ ମୋର ଜିନିଷ କିଛି ନ କିଣେ, ମୁଁ ଆଗ କିନ୍ତୁ ଆପଣଙ୍କୁ ମୋର ହାଟ ବାଟ ସବୁ ମାର୍କେଟିଂଟା ମୁଁ ଆଜି ଦେଖେଇବି, ମାର୍କେଟଟା ଆଜି ମୁଁ ଦେଖେଇବି କେମିତି କିସ, ଆପଣମାନେ କମେଣ୍ଟ କରିକି ଜଣେଇବେ। ଆଉ ପାଖାପାଖି କାହା ଘର ପାଖାପାଖି ସେ ମାର୍କେଟଟା ବସେ, ସେଟା ବି ଆପଣମାନେ କମେଣ୍ଟ କରିକି ଜଣେଇବେ। ବର୍ତ୍ତମାନ ଚାଲନ୍ତୁ ଗାଡ଼ି ବାହାର କରିକି ସେପଟେ ଯିବା। ଆଉ କାଦୁଅ କେଚରା ବିଶେଷ ଭାବରେ ହେଇନି, ବର୍ଷା ହେଇଥିଲା କିନ୍ତୁ ଆଉ ବେଶୀ ବିଶେଷ ଭାବରେ ହେଇନି, ଖାଲି ସେଇଠି ଟିକେ କାଦୁଅ କାଦୁଅ ହେଇଛି, ନହେଲେ ବାସ୍ ବେଶୀ ହେଇନି କାଦୁଅ। ବର୍ତ୍ତମାନ ଚାଲନ୍ତୁ ଗାଡ଼ି ବାହାର କରିକି ଯିବା। ପଇସା ପତ୍ର ସବୁ ପ୍ୟାକ୍ କରିଦେଇଛି, ଖାଲି ବ୍ୟାଗ୍ଟା ବାହାର କରିକି ସେପଟେ ଗଲେ ଯାଇକି ହେବ ମାର୍କେଟିଂଟା। ଆଉ ଆଗ ମୁଁ ଭିଡ଼ିଓଟା ବନେଇବି ଆଜି, ତାପରେ ଦେଖିବା ମାର୍କେଟିଂ। ତ ଏଇପଟେ ବସିଛି ପରିବା ମାର୍କେଟ, ଏପଟେ କିଛି ଆମର ଗ୍ରୋସରୀ ଜିନିଷ ବି ବସିଛି। ପରିବା ଦେଖି ଆସୁ ଆସୁ ଏପଟେ ଆମର ଗୋଟେ ବଢ଼ିଆ ପରିବାଟା ବାହାରିଛି, ଦେଖିନିଅନ୍ତୁ। ଏଟା ପୁରା ନ୍ୟାଚୁରାଲି ମାନେ ପରିବାଟା, କିଛି ସାର ମାର କିଛି ଖର୍ଚ୍ଚ ନାହିଁ। ଭାଇଟା କେଠୁ ଆଣିଛ?
ବାଙ୍ଗିରିପୋଷି ବ୍ଲକ ପିଣ୍ଡରଗଡ଼ିଆ।
ପିଣ୍ଡରଗଡ଼ିଆ। ତ ମାନେ ଏ ଜିନିଷଟା ଆଣିଛ କେଠୁ?
ଜଙ୍ଗଲରୁ।
ଜଙ୍ଗଲରୁ। ଏଇଟା ମାନେ କି ଜିନିଷଟା ଏଇଟା?
ଏଇଟା ବାଉଁଶ ଗଛର ଯୋଉ ଛୋଟ ଛୋଟ ମୂଳଟା ବାହାରେ।
ହଁ।
ସେଇଟା।
ସବୁ ବାଉଁଶ ଗଛ।
କରଳି କୁହନ୍ତି।
ହଁ, ସେଟା ବାଉଁଶର କରଳିଟା, ଛୋଟିଆ ଛୋଟିଆ ଇଏଟା। ଏଇଟା ମାନେ ଜଙ୍ଗଲର ଇଏଟା ନା?
ଆଜ୍ଞା।
ଜଙ୍ଗଲର ମାନେ ବାଉଁଶ ଗଛ। ଆମର ଏ ସାଇଡ଼ର ତ ସେମିତି ହବନି। କେତେ ଟଙ୍କା ଇଏ କରିଛ?
10 ଟଙ୍କା ଲେଖାଏଁ।
ଆମର ତ ରୋଷେଇ କରି ଜାଣୁ ନା ନାହିଁ, ନହେଲେ ତ ନେଇଗଲେ ଗୋଟେ ବଢ଼ିଆ ହେଇଥାନ୍ତା।
ତରକାରୀ ଯେମିତି ରାନ୍ଧନ୍ତି ସେମିତି ରାନ୍ଧନ୍ତି ଏଇଟା।
ତ ଚାଲ ଗୋଟେ ଆମେ ବି ଗୋଟେ ନେଇଯିବା, ଦେଖା ଗୋଟେ ଟ୍ରାଏ କରିକି। ମାନେ କେବେ ବି ନେଇନାହାନ୍ତି କେହି, ବାପା ବି ନେଇନାହାନ୍ତି, ପାଇଥିବେ ବୋଧେ, ଆଉ ସେମାନେ କେବେ ବି ନେଇନାହାନ୍ତି। ତ ଚାଲ।
ଟିକେ 2-3 ମିନିଟ୍ ଗରମ ପାଣିରେ ସିଝେଇ ତାପରେ ସେଟାକୁ ବତୁରେଇ ଦେଇକି ଯେମିତି ତରକାରୀ କରନ୍ତି ସେମିତି ତରକାରୀ।
ହଁ। ଆଚ୍ଛା, ଆଉ ସବୁ 10 ଟଙ୍କା ଲେଖା ନା? ଏଗୁଡ଼ା ଏତିକି ସବୁ ଆଣିଛ, ଆଉ ସବୁ ନିଜେ ଯାଇକି କାଟିକି ଆଣିଛ ନା? କି ଆମର ସବୁ ମାଛ ବିକ୍ରି ହେଉଛି। ମାଛ ଆଜି ନେବାନି, ଆମର ଗୋଟେ ଅସୁବିଧା ହେଇଯାଇଛି, ତ ତେଣୁ କରିକି ମାଛ ନେବାନି। କେତେ ବଡ଼ ବଡ଼ ମାଛ ଆସିଛି। ଅସୁବିଧା ହେଇଛି, ନହେଲେ ତ ମାଛ ନେଇଥାନ୍ତି ବୋଲିକି ପଇସା ବି ବଳିଥିଲା, କିନ୍ତୁ ମାଛ ନେଇ ହେବନି। ତ ଏଇପଟେ ଆମର କିଛି ପରିବା, ଏଇପଟେ ବେଶୀ ମାନେ 2-3 ଜଣ ଆଣିଛନ୍, ପୁରା ବେଶୀ ବେଶୀ। ଏକଡ଼ର ସାଇଡ଼ରେ ଆଗରେ ଆମର ଏଇଠି ବି ଜଣେ ଆଣିଛନ୍ତି, ଦେଖିନିଅନ୍ତୁ ବାଉଁଶ କରଡ଼ି, ଭେଣ୍ଡି। ଆଗ ମାନେ ପ୍ରଥମ ପ୍ରଥମ ଯେତେବେଳେ ମୁଁ ହାଟ ଆସିଥିଲି, ଏପଟରେ ଆମର ପରିବା ମାର୍କେଟ ବସୁନଥିଲା। ତ ଆଜି ଦେଖିଲା ବେଳକୁ ଏପଟେ ବି ପୁରା ପରିବା ମାର୍କେଟ ବସିଯାଇଛି, ମାନେ ଏତେ ସାରା ପରିବା ଦେଖନ୍ତୁ ଭାଇ। ବିଲାତି, ସେ ବିଲାତି କେତେ ଚାଲନ୍ତୁ ପଚାରନା। ବିଲାତି କେତେ ଭାଇ?
540।
80 ଟଙ୍କା କେଜି ଭାଇ। ତ ଏପଟେ ସବୁ ପରିବା ବସିଛନ୍ତି। ଏଠି ଲାଉ, ଛୋଟିଆ ଛୋଟିଆ ଲାଉ। ଓ।
ମକା କେତେ? ମକା କେଜି? ମକା କେଜି 20। ସୋ ଏଇଠି ଆମର ଏଇଠି ହେଇଛି ଲାଷ୍ଟ ସରିଗଲାଣି। ବର୍ତ୍ତମାନ ଚାଲନ୍ତୁ ରିଟର୍ନ ଫେରିକି ଯିବା। ତାପରେ ମଝିରେ ମଝିରେ ଆଉ କେତେଟା ଆମର ଯେଉଁ ଅଛି ଏଠି, ଚାଲନ୍ତୁ ଲାଉ ଗୋଟେ କି ପଚାରିକି ଦେଖିନା, ପଇସା ବି ବଢ଼ିଛି, ଗୋଟେ ନହେଲେ ନେଇଯିବା। ଲାଉ କେତେ? ଗୋଟେ 25, ଗୋଟେ 25। ସେଇଠି ଜଣେ ମଉସା ବିକୁଛନ୍ତି ବିଲାତି। ମଉସା, ବିଲାତି କେତେ? 540 କେଜି 80, ମାନେ ସେ ଏକା ରେଟ୍। ଏପଟେ ଦେଖିନିଅନ୍ତୁ ରମା, ପୋଟଳ, କଲରା, ସେପଟେ ହେଉଛି ସଜନା ଛୁଇଁ, ସବୁ ବାନ୍ଧି ବାନ୍ଧିକି ରଖାହେଉଛି ବିକିବା ପାଇଁ ରମା ଗୁଡ଼ାକ ସବୁ। ସେପଟେ ବି ଅଛି ଭିତର ପଟେ। ଏପଟେ ଅଳ୍ପ ଅଳ୍ପ ବସିଥାଏ ଏପଟେ, କିନ୍ତୁ ବାହାର ସାଇଡ଼ରେ ବେଶୀ ବସିଥାଏ। ସେଇଠି ଜଣେ ଭାଇ ବିଲାତି ବିକୁଛନ୍ତି। ବିଲାତି କେତେ? 320। 540 କହୁଥିଲେ ଆଉ 50 ଗ୍ରାମ ଅଧିକ। ଆସିକି ପହଞ୍ଚିଲା ମାତ୍ରେ ପୁରା ଦୌଡ଼ିକି ଆଇଲା। ନିଅ, ଖାଅ ନା, ସେ ନିଅ ଧର।
କି ହେଲା?
କି ଆସା? ହେଁ
ଆଣିଲ କିସ କଣ ଖାଇବା?
କିସ କି ହେଲା? ଚଲ ନେଇକି ଚଲ ସିଆଡ଼େ।
ଆଣ ନା କିଏ?
ବାଉଁଶ କରଳି କି କରିଛୁ? ଖିଚଡ଼ି ଭାତ। ହେଁ, ସୋୟାବିନ୍ ଫୋୟାବିନ୍ ମିଶେଇଛୁ ନାଇଁ କି? ସୋୟାବିନ୍, ଆଳୁ, ଡାଲି, ଖିଚଡ଼ି ଭାତ,
ଇଲୋ ଏଟା ପକୋଡ଼ା ଆଲୁ ଇଲୋ ପକୋଡ଼ି ନା ପକୋଡ଼ା ବୁଝି।
ବରା ଗା ପକୋଡ଼ା ଆଣିଥିଲି ବୋଲିକିରି ତାପରେ ମୋର ମନେ ପଡ଼ିଗଲା ବେଳ ମୁଁ କହୁଛି ନାଇଁ ଥାଉ ନେବାନି।
ପିଆଜ
ବୁଢ଼ୀକେ ଗୋଟେ ଦେ ଯା, ମାଗୁଥିଲା ବଡ଼ ମାକୁ ଗୋଟେ ଦେ ଆସିବ, ଯାଅ ଯାଅ
ହଁ କୁଆକେ ପଠାସ ନା ଜବରଦସ୍ତି ଭିଜବା ଖାନି ସଞ୍ଜା ବୟସରେ
ଯା, ବଡ଼ ମାକୁ ଗୋଟେ ଦେଇ ଆସିବ, ଯାଅ
କିଣିଲ ପକେଇ ଦେଇଛୁ ଏଠେ।
ଯା। ହୁଁ, ବଡ଼ ମା ଦେ ଆସିଲ। କାହାକୁ ଦେଲ? ହେଁ, କାହାକୁ ଦେଲ? ବଡ଼ ମାକୁ।
ମନ୍ମା କଲା ମନ୍ମା କଲା।
କି କି
ଏଟା କିଛି ଏଟା।
ଯାହା ପାଖରୁ ମୁଁ ଏଗୁଡ଼ା ନେଇକି ଆଇଲି, ତ ସେ ତ ଆପଣ ମାନେ ଆପଣମାନେ ଭିଡ଼ିଓରେ ବି ଦେଖିଲେ, ସେ ତ ବତେ ମାନେ ପ୍ରୋସେସଟା କହିବି ଦେଲେ ଯେ ମାନେ କେମିତି କି ରୋଷେଇଟା ହବ। ଆଉ ତ ତେଣୁକରି ନେଇକି ଆସିଥିଲି। ମୁଁ ବହୁତ ଆଗରୁ ବି ମୁଁ ଏଗୁଡ଼ା ଦେଖିଛି, ମାନେ ଆଗରୁ କହିଲେ ଛୋଟବେଳୁ ମୁଁ ଦେଖିଛି ଏଗୁଡ଼ା, ଯେ ଆମର ଏଗୁଡ଼ା ମାନେ ହାଟରେ ଏଗୁଡ଼ା ଆମର ବାହାରେ ଅଧିକାଂଶ ବାହାରେ ମୟୂରଭଞ୍ଜରେ ଏଗୁଡ଼ା ଆମର ଜଙ୍ଗଲ ସାଇଡ଼୍ ଏରିଆ ଗୁଡ଼ାରେ ଏଇସବୁ ଜିନିଷ ସବୁ ମିଳେ। ଆଉ ଜଙ୍ଗଲ ସାଇଡ଼୍ରୁ ଏଗୁଡ଼ା ନେଇକି ଆସନ୍ତି ଜଙ୍ଗଲରେ। ଏଗୁଡ଼ା ହେଉଛି ବାଉଁଶ ଗଛ, ଯେଉଁ ବାଉଁଶ ତାର କରଳଗା, ଆଉ ସେଗୁଡ଼ା ହିଁ କଞ୍ଚା ବି ମିଠା ମିଠା ଲାଗୁଛି ତ। ଖାନି ଖାନି ସେଟା ଖାଅ ବାସ୍, ସେଇଟା ହିଁ। ଆଉ ଦେଖିବା ଏଇଟା ଆମର ରୋଷେଇ କରିକି ଦେଖବା। ତ ସେ କହିଦେଲା ଆଗରେ, କହିଲା ଆଉ ଗରମ ପାଣିରେ ଟିକେ 2-3 ମିନିଟ୍ କାନ୍ତର ଏଟାକୁ ବଳକେଇ ଦେବ, ତାପରେ ଯେମିତି ରୋଷେଇ କର ତରକାରୀ ସେମିତି ହିଁ ରୋଷେଇ କରିବ।
ଖାଇବ।
ହଁ, କରିବା କରିବା, ଖାଇବା କେମିତି ହେଇଛି ଟେଷ୍ଟ କରିକି ଦେଖିବା ସବୁ ଜିନିଷ, ନୂଆ ନୂଆ ଜିନିଷ। ଆଉ ସେଟା ଆଣିକି ଫିଙ୍ଗିଦେବି। ତମେ କି ଖାଉଛ ବାପା? କିଟା ସେଟା? ଆଉ ମୁଁ ଗଲା ପାଖରୁ ମାନେ ପକୋଡ଼ା ଆଣିଥାନ୍ତି ବୋଲିକି ଭାବୁଥିଲି, ବରା ବଜାରରେ ମୁଁ ପକୋଡ଼ା ଆଣିଥାନ୍ତି ବୋଲିକି ଭାବୁଥିଲି। ତାପରେ ମୁଁ ଯେଉଁଦିନ ଗଲି ମାନେ ଭୁବନେଶ୍ୱର ଯାଇଥିଲି ଲବାଇକୁ ଦେଖା କରିବା ପାଇଁ, ଆଉ ସେଇଦିନ ମାନେ ରାତି ସନ୍ଧ୍ୟା 7ଟା 8ଟା ବେଳକୁ ମୋର ଜଣେ ମାନେ ମୋର ଜଣେ କିସ ମୋର ମାନେ ବାପାଙ୍କର ଆଉ କିସ କହିବି ପିଇସା ସେ ମାରା ପଡ଼ିଗଲା ସେଦିନ। ଆଉ ତେଣୁ କରିକି ଆଉ ମୁଁ ଘର ଲୋକଟା ତେଣୁ କରିକି ମୁଁ ଆଉ ଆଣିଲିନି, ଆଇଁଷ ଫାଇଁଷ ବି କରିନି। ଆଉ ସେଇ ପାଇଁ ଆଉ ଆଜି ତାଙ୍କର ହେଉଛି ତେଲଖର, ମାନେ ତେଲ ଆଜି ମାଖିବେ ତେଲ, ଆଉ ଆଜି ବାରେ ହିଁ ଘାଟ ଅଛି, ତେଣୁ କରିକି ଆଉ ସେଇ ପାଇଁ ମୁଁ ଆଉ ଆଣିଲିନି ପକୋଡ଼ା ଫକୋଡ଼ା କିଛି ଆଣିଲିନି। ଆଉ ମୁଁ ବି ଖିଆପିଆ କିଛି କରିନି, ବାସ୍ ସେମିତି ଏଗୁଡ଼ା ନେଇକି ଜଷ୍ଟ ପଳେଇ ଆସିଲି। ଆଉ ବର୍ତ୍ତମାନ ଆସିକି ଘରକୁ ପହଞ୍ଚିଗଲି। ଏଗୁଡ଼ା ଆଉ ତ ସେଗୁଡ଼ା ତ ରୋଷେଇ ସରିଯାଇଛି, ଏଗୁଡ଼ା ଆଜି ହେବନି, କାଲି ଆଡ଼କୁ ରୋଷେଇ କରିବା। ଆଉ ରୋଷେଇ କରିକି ଦେଖା କେମିତି କି ପ୍ରୋସେସ୍ କେମିତି କି ହେବ, ଦେଖା ଖାଇକି ଦେଖା, ଟେଷ୍ଟ କରିକି ଦେଖା କେମିତି କି ଲାଗିବ। ଏପଟେ ଆମର ଆସିଛି ପଖାଳ, ପଖାଳ ସାଙ୍ଗକୁ ଆଳୁ ଚଟକା। ଆଉ ଏପଟେ ଆସିଛି ମୋର କି ଖିଚଡ଼ି। ଆଉ ଖିଚଡ଼ି ଅଳ୍ପ ହିଁ ଟିକେ ମୁଁ ନେଇଛି। ଚାଲନ୍ତୁ ଟେଷ୍ଟ କରିକି ଦେଖିନେବା କେମିତି କି ଲାଗୁଛି। ପିଙ୍କି ତିଆରି କରିଛି ଆଜି ବହୁତ ଦିନ ପରେ ଖିଚଡ଼ି। ତ ଖିଚଡ଼ି ଖାଇସାରିକି ବି ମୋତେ ପଖାଳ ଖାଇବା ପାଇଁ ପଡ଼ିଥାନ୍ତା, ନହେଲେ ଆମର ପେଟ ପୂର୍ଣ୍ଣତା ନା। ତ ତେଣୁ କରିକି ଆଉ ମୁଁ ମାନେ ଖିଚଡ଼ି ବି ନେଇଛି, ତାପରେ ପଖାଳ ବି ସେ ଆସିକି ଖାଉଛି ପିଙ୍କି ମୋ ସହିତ। ଆଉ ଏମିତି ରାଣ୍ଡମଲି ଯାହା କିଛି ଜିନିଷ ହେଲେ ବି, ମାନେ ରୁଟି ଫୁଟି ହେଲେ ବି, ଆଉ ମୋତେ ଭାତ ନ ଖାଇଲେ ମୋର ପେଟଟା ପୁରେନି, ମାନେ କି ହୁଏ କେଜାଣି, ଭୋକ ଆହୁରି ପ୍ରବଳ ଲାଗେ। ତ ତେଣୁ କରିକି ପଖାଳଟା ହେଲା ଭାଇ ଆଉ କିଛି ଦରକାର ନାହିଁ। ଆଉ ପଖାଳଟା ହେଲେ ଭାଇ ଆଉ କିଛି ଦରକାର ହେବନି। ଆଉ ଯାହା ହଉ, ଆଜି ତ ହାଟ ଯାଇଥିଲି, ମୁଁ ଆପଣଙ୍କୁ ହାଟର ନଜାରାଟା ଦେଖିଲି, କେମିତି କିସ ଲାଗିଲା କମେଣ୍ଟ କରିକି ଜଣାଇବେ। ଆଉ ବହୁତ ଭାଇ ବି ମୋତେ କମେଣ୍ଟ କରୁଥିଲେ ଯେ ଭାଇ ତୁମ ଗାଁ ପାଖାପାଖି ହାଟ ଫାଟ ଏମିତି କିଛି ଦେଖେଇବ, ମାର୍କେଟ ଫାର୍କେଟ ସବୁ ଦେଖେଇବ। ତ ହାଟ ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ କରିକି ଜଣେଇବ। ଆଉ ସେ ପାଖାପାଖି ଯଦି ଏରିଆର କେହି ମାନେ ମୋ ସବସ୍କ୍ରାଇବର ଥିବ, କମେଣ୍ଟ କରିକି ଜଣେଇବ କାହା ଗାଁ ପାଖରେ ଏଇ ହାଟଟା ହୁଏ। ଆଉ ଏ ହାଟଟା ହେଉଛି ଶ୍ୟାମସୁନ୍ଦରପୁର ହାଟ। ଆଉ ମୁଁ ଯାଇଥିଲି ତ ବାସ୍ ମାନେ ବର୍ଷା, ମୁଁ ଯାଇକି ଠିକ୍ ପହଞ୍ଚିଲି, ବର୍ଷାଟା ବି ଆରମ୍ଭ ହେଇଗଲା। ତ ଭିଡ଼ିଓ ବନେଇବା ଚକରେ ମୁଁ ମାର୍କେଟିଂ ବି ଶୀଘ୍ର କରିପାରିଲିନି, ଆସୁ ଆସୁ ଡେରି ବି ଟିକେ ହେଇଗଲାଣି। ସୋ ଯାହା ବି ହଉ, ଦେଖିଲି ତ ଆପଣଙ୍କୁ ହାଟର ନଜାରାଟା। ଆଉ ଆମର ଏପଟେ ବିଲାତି ଏଇ କେଜି ଚାଲିଛି 80 ଟଙ୍କା, ଆଉ 250 40, କିଏ 300 ବି 40, ଏଇ ଟାଇପ୍ର ବିକୁଛନ୍ତି। ଆଉ ଆପଣମାନଙ୍କ ସେପଟେ କେତେ କିସ ଚାଲିଛି କମେଣ୍ଟ କରିକି ଜଣେଇବେ। ଆଉ ବାସ୍ ମିଟଅପ୍ ପାଇଁ ଯେଉଁ ଲବ ଭାଇକୁ ମୁଁ ମାନେ ଇଏ କରୁଥିଲେ ଯାଇଥିଲି, ତ ଲବ ଭାଇର ଗୋଟେ ମାନେ ମୋର ଗୋଟେ ନେଚରଟା, ମାନେ ତା ଗୋଟେ ମାନେ ଇଏଟା ମୋତେ ବହୁତ ବଢ଼ିଆ ଲାଗିଲା ଯେ ଯେତେବେଳେ ଆମେ ସବୁ ଭିଡ଼ିଓ ଫିଡ଼ିଓ ସବୁ ବନେଇକି ମାନେ ଲବ ଭାଇ ଯିବା ଉପରେ ଯେତେବେଳେ ହେଇଯାଇଥିଲା ଟାଇମ୍, ମାନେ ଲବ ଭାଇ ଯେତେବେଳେ ମାନେ ଗାଡ଼ିରେ ବସିକି ଯାଉଥିଲେ, ସେ କ୍ଲିପ୍ଟା ବି ଅବଶ୍ୟ ମୋ ପାଖରେ ଥିଲାନି। ମାନେ କାରରେ ଯାଉଥିଲେ ତ ସେଟା ଥିଲା, କିନ୍ତୁ ସେ ଯେଉଁ ଗୋଟେ ଝିଅଟା ହେଲା, ଗୋଟେ ଝିଅଟା ଆଉ ତା ପାଖରେ ବୋଧେ ତା ଭାଇଟା ନା କିଏ ଗୋଟେ ଛିଡ଼ା ହେଇଥିଲା। ତ ଲବ ଭାଇ ସେ ପଳେଇଯିବା ମାନେ ପଳେଇଯିବା ଉପରେ ହେଉଥିଲେ। ତ ଲବ ଭାଇର ବି ନଜର କେମିତି ପଡ଼ିଗଲା ସେ ଝିଅ ଉପରେ। ତ ସିଏ ଭାବିଲା, ଦେଖିଲା ୟା ସହିତ ଫଟୋ ଫଟୋ ଉଠିଛି ନା ନାହିଁ। ତାପରେ ସେ ଝିଅଟାକୁ ପଚାରିଲା, ଭାଇ ଭଉଣୀ, ତୁମ ସହିତ ମୁଁ ଫଟୋ ଉଠିଛି ନା ନାହିଁ? ଆଉ ସେ କହିଲା, ନା ଭାଇ, ଉଠିନି। ତାପରେ ସେ ଛିଡ଼ା ହେଲା, ଗାଡ଼ି ଯାଉଥିଲା ଗାଡ଼ି, ତାପରେ ଆଉଥରେ ରିଟର୍ନ ଫେରି ଆସିଲା, ଦେଇକି ଛିଡ଼ା ହେଲା, ଦେଇକି ତା ସହିତ ଫଟୋ ଉଠେଇଲା, ତାପରେ ଯାଇକି ଗଲା। ମାନେ ଏଇଟା ମୋତେ ମାନେ ଦେଖିକି ବହୁତ ଖୁସି ବି ଲାଗିଲା ଯେ ଦେଖିଦେଲା ନା। ଆଉ ସେ ଝିଅଟା ବି ପାଖକୁ ଆସୁନଥିଲା, କାରଣ ଏତେ ବି ପୁଅ ଥିଲା ନା, ତା ପୁରା ଚାରି ସାଇଡ଼୍ ପୁରା ଘେରିକି ରହିଥିଲେ। ଆଉ ଭଉଣୀଟା ବି ସେ ସାହସ କରିକି ଆସିପାରୁନଥିଲା। ତାପରେ ଲବ ଭାଇ ପଚାରିଲା ତାକୁ ଯେ ତୁମ ସହିତ ମୁଁ ଫଟୋ ଫଟୋ ଉଠେଇଛି ନା ନାହିଁ, ଭିଡ଼ିଓ ଫିଡ଼ିଓ ବନେଇଛି ନା ନାହିଁ? ସେ ଭଉଣୀଟା ବି କହିଲା, ନା ଉଠେଇନ। ଆଉ ସେ ଡାକିଲା ନିଜେ, ଲବ ଭାଇ ଡାକିଲା, ଛିଡ଼ା ହେଇକି ଡାକିଲା, ତା ସହିତ ଫଟୋ ଉଠେଇଲା, ତାପରେ ଦେଇକି ଗଲା। ଭାଇ ସାଲ୍ୟୁଟ୍ ମାନିଗଲି ପରା ଲବ ଭାଇକୁ। ଆଉ ଅଧେ ସହିତ ଲବ ମାନେ ଅଛନ୍, ୟୁଟ୍ୟୁବର ଅଛନ୍, ସେମାନେ ମାନେ ଇଏ ମାନେ ଗୋଟେ ଗୋଟେ ମାନେ କିସ କହିବି, ମାନେ ଏତେ ଗର୍ବ ତାଙ୍କର, ପୁରା ଅହଙ୍କାର ଭରି, ମାନେ ପୁରା ପୂର୍ଣ୍ଣ ପୁରା, ମାନେ କିସ ଆଉ କହିବ। ଆଉ ବାସ୍ ମୟୂରଭଞ୍ଜିଆ ପିଲା ଏତ୍କି ମାନେ ଭାଇ ମାନିଗଲି ଲବ ଭାଇକୁ। ଆଉ ଯେ ଡାକି ଡାକିକି ସେ ମାନେ ଇଏ କରୁଛନ୍, ମାନେ ପଚାରି ବୁଝୁଛନ୍, ଦେଖିକି ଗୋଟେ ଖୁସି ଲାଗିଲା। ଆଉ ଯାଇଥିଲେ ଗୋଟେ ମିଟଅପ୍ ଫିଟଅପ୍ କରିକି ଆସିଲେ, ବଢ଼ିଆ ଲାଗିଲା, ଆମକୁ ବି ବହୁତ ଖୁସି ଲାଗିଲା। ଅଧିକାଂଶ ଲୋକ ଯେତିକି ସବୁ ଭିଡ଼ିଓ ବନେଇଥିଲେ ସମସ୍ତଙ୍କର ଭିଡ଼ିଓରେ ଭ୍ୟୁ ଯାଇଛି, ମୋ ଭିଡ଼ିଓରେ ଭ୍ୟୁ ଯାଇନି, କିନ୍ତୁ ଦୁଃଖ ଲାଗୁନି ଟିକେ ବି, କାରଣ ଯାଇକି ଦେଖା କରିକି ଆସିଲେ। ଆଉ ଲବ ଭାଇ ତ ବର୍ତ୍ତମାନ ଆମର ଇଣ୍ଡୋନେସିଆ ଯିବ, ଆଜି ଯିବା ତାର ପ୍ଲାନ୍। ଆଉ ଗତକାଲି ରାତିରେ ହିଁ ବାରିପଦା ବୋଧେ ଆସିଛି, କହୁଥିଲା ସେ ଗତକାଲି ରାତିରେ ହିଁ ବାରିପଦା ଆସିବା ଉପରେ ଆଜି ଏଇଠୁ ପଳେଇବ ବୋଲିକି ଶୁଣାଶୁଣି ସବୁ କିଛି ହେଉଛି, ଦେଖାଯାଉ। ଇଣ୍ଡୋନେସିଆ ଯିବ, ତାପରେ ସିଆଡ଼େ ଦୁଇ ତିନିଟା କଣ୍ଟ୍ରି ବୁଲିକି ଆସିବ, ତାପରେ ଆମର ଓଡ଼ିଶାରେ ଟ୍ରାଭେଲ୍ କରିବ। ତ ଯେତେବେଳେ ଓଡ଼ିଶାରେ ଟ୍ରାଭେଲ୍ କରିବ, ମୁଁ ବି ଯିବି ତା ସହିତ ଓଡ଼ିଶା ଟ୍ରାଭେଲ୍ କରିବା ପାଇଁ। ତ ଦେଖାଯାଉ ସେ ନେଉଛି ନା ନାହିଁ ମୋତେ, ନହେଲେ ତା ପଛା ଧରିବି। ଆଉ ସେ ବାଟେ ବାଟେ ଯିବ, ମୁଁ ବି ସେ ବାଟେ ବାଟେ ଯିବି। ସେ ଦେଖବା
ତୁମ ଭିଡ଼ିଓ ହେଲେ କରିଦେବି।
ଭିଡ଼ିଓ ହେଲେ କରି କରିକି ଆଇବି। ଆଉ
ତୁମ ଭିଡ଼ିଓ ବନେଇଦେବି।
ହଁ, ବାସ୍ ମୁଁ ତାକୁ କହିବି, ଭାଇ ମୁଁ ତୋର ଭିଡ଼ିଓ ବନେଇ ଦେବି, ସାର୍ଟ ପ୍ୟାଣ୍ଟ କାଚି ଦେବି, ଇଏ କରିଦେବି, ସିଏ କରିଦେବି, ମୋତେ ହେଲେ ବି ନିଅ, ତୋ ସାଙ୍ଗରେ ନିଅ, ଏମିତି ଲବ ଭାଇକୁ କହିବି ତ।
ମତେ ପଇସା ଦରକାର ନାହିଁ, କିଛି ଦରକାର ନାହିଁ।
ହଁ ବାସ୍ ସାଙ୍ଗରେ ଯିବି ଆଉ ଭିଡ଼ିଓ ବନେଇବି, ଖାଇତେ ଦିଅ ନ ଦିଅ ପଛେ କିଛି ନାହିଁ ସେଟା, ଆଉ ତୁମର କାମ କରିଦେବି, ଭିଡ଼ିଓ ଫିଡ଼ିଓ ବନେଇଦେବି, ଇଏ
ନା, ଖାଇବା ପାଇଁ ହେଲେ ନିଅ।
ନାଇଁ ନାଇଁ।
ନା, ଖାଲି ଖାଇବା ପାଇଁ ଦରକାର ଆଉ କିଛି ନାହିଁ।
ସେ ଦେଖବା ସେଟା ଲବ ଭାଇ ଆସୁ, କ'ଣ ହେଉଛି ଦେଖାଯାଉ। ଆଉ ଜୋକ୍ସ ପାର୍ଟ, କିନ୍ତୁ ମୁଁ ଯିବି ବୋଲିକି ଭାବିଛି ଲବ ଭାଇ ସହିତ। ତ ଦେଖାଯାଉ ଲବ ଭାଇ ମୋତେ ନେଉଛି ନା ନାହିଁ, ସେଟା ସେ ଆସିଲେ ଯାଇକି ତା ସହିତ କଥାବାର୍ତ୍ତା ମାନେ କଥାବାର୍ତ୍ତା ହେଲେ ଯାଇକି ଜଣା ପଡ଼ିବ। ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ ୟାକୁ। ଆଉ ସବୁ ତ ଚାଲନ୍ତୁ ଖାଇ ନେବା। ସୋ ଆଜିକା ଆମର ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଚ୍ୟାନେଲ୍ ଯଦି ନୂଆ ଥିବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ସୋ ଚାଲନ୍ତୁ ଦେଖା ଗୋଟେ ନୂଆ ବ୍ଲଗ୍ରେ। ସବୁ friends, bye bye, take care, love you all, Jay Jagannath, bye.
Jay Jagannath.